Hello friends, good morning. ତ ଫ୍ରେଣ୍ଡସ୍, ଟାଇମ୍ ଦେଖିଲେ 6ଟା 42। ତ ପଢ଼ା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଆକ୍ଚୁଆଲି କାମ ସବୁ ସାରିକି ମୁଁ ଡାଇରେକ୍ଟ ପଢ଼ାରେ ବସି ପଡ଼ିଲି। ତ ହଜବେଣ୍ଡଙ୍କ ଜଲ୍ଦି ଯିବାର ଥିଲା, ମୁଁ ସେଇ ହିସାବରେ କାମ ସାରି ଦେଇଥିଲି। ତ ଏବେ ସେ କିନ୍ତୁ ଅଛନ୍ତି, ତାଙ୍କ ରେଡ଼ି ହେଉଛନ୍ତି ଆଉ ମୁଁ ପଢ଼ା ଷ୍ଟାର୍ଟ କରିଦେଇଛି, ଯେହେତୁ ମୋର କାମ ସବୁ ସରିଗଲାଣି। ସକାଳୁ କିଛି ପଢ଼ା ହେଇନି, ଏବେ ଷ୍ଟାର୍ଟ ହେଲା। ତ ଏବେ ଦେଖେଇଲି, ମୁଁ ସେତେବେଳଠୁ ପଢ଼ିଲି ଓଡ଼ିଶା ଜିକେ, ଯେଉଁ ନୋଟ୍ରେ ହିଁ ବନେଇଛି, ସେଇଟା ରିଭିଜନ୍ କଲି। ତାପରେ ଏବେ ମୁଁ କରେଣ୍ଟ ଆଫେୟାର୍ ଯେଉଁଟା ୱିକଲି ଆସିଯାଇଥିଲା, ସେଇଟା ପଢ଼ିବା ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆଉ ମୁଁ ଦିନ ସାରା ଭିତରେ ବହୁତ ସାରା କରେଣ୍ଟ ଆଫେୟାର୍ ହିଁ ପଢ଼ିଥିଲି, ସେଇଟା ମୁଁ କହିଦେଉଛି ଷ୍ଟାର୍ଟିଂରେ। ଯେଉଁଟା ମୁଁ ପରଚମ କ୍ଲାସ୍ରୁ ସବୁବେଳେ ଦେଖେ, ଆଗରୁ ମୁଁ କୁହେ, ମୋତେ ବହୁତ ଭଲ ଲାଗେ ରିଚା ମ୍ୟାମ୍ଙ୍କ କ୍ଲାସ୍। ଏବେ ତ ମୁଁ ଦେଖୁନି, ମ୍ୟାଡ଼ାମ୍ ତ ଆଉ କରୁନାହାନ୍ତି ଡେଲିର, ଖାଲି ମନ୍ଥଲି ଯେଉଁଗୁଡ଼ା କରୁଛନ୍ତି। ତ ସେଇ ଭିଡ଼ିଓ ଦୁଇଟା ବି ମୁଁ ଆଜି ଦେଖିଥିଲି। ମୋତେ ଆକ୍ଚୁଆଲି ବହୁତ ପସନ୍ଦ ତାଙ୍କର କ୍ଲାସ୍, ଯେଉଁଟା ନିମୋନିକ୍ସ ସେ ୟୁଜ୍ କରନ୍ତି। ସେଥିପାଇଁ ହିଁ ଆଜି ବହୁତ ଦିନ ପରେ ହିଁ ଦେଖିଲି। ତ ଦୁଇଟା କ୍ଲାସ୍ ପୁରା କମ୍ପ୍ଲିଟ୍ ଦେଖିଥିଲି ଆଜି। ଏବେ ବେବି ଉଠିଲା ପରେ ବାହାରେ ବୁଲିବାକୁ ଗଲା, ଆସିକି ତା'ର ଚାଲିଛି ଖେଳ। ଏମିତି ଏଟା ସବୁ ଖେଳ। ସଣ୍ଡେ ଆଜି, ତ ଘରେ ରହିକି ଏମିତି ଖେଳ ଚାଲିବ। ଏଠି ସେ ତାର ଖାଇବା ବନେଇକି ମୋତେ ଦେଉଛି। ତ ଫ୍ରେଣ୍ଡସ୍, ଥମ୍ବନେଲ୍ରେ ଆପଣ ଦେଖିଲେ, ତ ସେଇଟା ଆଜିର ଦିନର ମୋର ଏକ୍ସପିରିଏନ୍ସଟା ମୁଁ ସେୟାର କରିବି। ଆଜି ଆକ୍ଚୁଆଲି ସଣ୍ଡେ ଥିଲା, ଯେଉଁଟାକି ସବୁଠୁ ମାନେ ହେକ୍ଟିକ୍ ଡେ ଥାଏ, ପଢ଼ା ମୋର କମ୍ ହୁଏ। କିନ୍ତୁ ଆଜି ପୁରା ଡିଫରେଣ୍ଟ ରୁଟିନ୍ ରହିଲା। ଏବେ ଯେଉଁ ମୁଁ ଦେଖିଲି, ବେବି ବୁଲିକି ଆସିଲା, ଆସିକି ପୁରା ମାନେ 11ଟାରୁ ସେ କଣ୍ଟିନ୍ୟୁଅସ୍ ମୁଁ କହିବି 5ଟା ପର୍ଯ୍ୟନ୍ତ ସେ ତା'ର ନିଜେ ଏନଗେଜ୍ ହେଲା, ମୋତେ ବିଲକୁଲ ଡିଷ୍ଟର୍ବ କରିନି। ତା ମଝିରେ ମୁଁ ତାକୁ ଖାଲି ଖୁଆଇବାକୁ ଦେଇଛି, ଯେଉଁଟା ଭାତଟା ଖୁଆଏ ଯେଉଁଟା, ସେଇଟା ହିଁ ମୁଁ ମାନେ 10, 15, 20 ମିନିଟ୍ ଲାଗେ ତାକୁ ଖୁଆଇବାକୁ, ସେତିକି ଟାଇମ୍ ତାକୁ ମୁଁ ଦେଇଛି। ତା ସହିତ ଆଉ ଏକ୍ସଟ୍ରା ଟାଇମ୍ ମୁଁ କିଛି ଦେଇନି। ସିଏ ତା'ର ନିଜେ ଖେଳିଛି ବହୁତ ସାରା ସମୟ, ଟିଭି ବି ଟିକେ ଦେଖିଛି। ତ ଏମିତି କରିକି ତାର ନିଜେ ବି ପଢ଼ିଛି, ଯାହା ବି କରିଛି ସେ ନିଜେ ନିଜେ ଏନଗେଜ୍ ହେଇଛି। 5ଟାରେ ମୁଁ ତାକୁ ଲାଷ୍ଟରେ ଶୁଏଇଲି, କାହିଁକିନା ଟିକେ ନ ଶୋଇଲେ ତାକୁ ଭଲ ଲାଗିବନି, ସେଥିପାଇଁ 5ଟାରେ ହିଁ ଶୁଏଇଲି। ତ ସେତିକି ପର୍ଯ୍ୟନ୍ତ ମୋ ପାଖରେ ବହୁତ ସାରା ସଫିସିଏଣ୍ଟ ଟାଇମ୍ ଆଜି ଥିଲା। ତ ଆଜି ଦିନଟା ବହୁତ ଭଲରେ କଟିଲା। ସେଥିପାଇଁ ମୁଁ ଏଇଟା ଯେଉଁ ଲେଖିଲି, ତା ଭିତରେ ପଢ଼ା ମୁଁ ବହୁତ ସମୟ ପଢ଼ିଛି ଆଜି, ଆଉ ବହୁତ ସାରା ଘରର କାମ ଯେଉଁଟା ପେଣ୍ଡିଂ କାମ କିଛି ବି କରିଛି। ତ ସେଥିପାଇଁ ମୁଁ ଆଜି ଏଇଟା ବି ଫିଲ୍ ହେଲା ମୋତେ କି ସବୁବେଳେ ଟାଇମ୍ ସମାନ ରୁହେନି। ମାନେ ସଣ୍ଡେ ଆଜି ନର୍ମାଲ୍ ରୁଟିନ୍ ଯେଉଁଟା ମୋତେ ବହୁତ କମ୍ ଟାଇମ୍ ମିଳେ ପଢ଼ିବାକୁ, ତା ସହିତ ବହୁତ ହେକ୍ଟିକ୍ ହୁଏ, ମାନେ ବାରମ୍ବାର ତାକୁ ବାହାରେ ବୁଲିବାକୁ ମୋତେ ପଡ଼େ। କିନ୍ତୁ ଆଜି ପୁରା ରୁଟିନ୍ ଡିଫରେଣ୍ଟ ମୋର ରହିଲା। ତ ସେଇ ଜିନିଷଟା ମୁଁ କହୁଛି, ସମୟ ସବୁବେଳେ ସମାନ ରୁହେନି। ଏସ୍ପେସିଆଲି ମୁଁ ହାଉସ୍ ୱାଇଫ୍ମାନଙ୍କ ପାଇଁ କହୁଛି, ଯେଉଁମାନେ ଛୋଟ ପିଲା ସହିତ ବି ପଢ଼ୁଛନ୍ତି, ଭାବୁଛନ୍ତି ତ ପିଲା ବଡ଼ ହେଇଯିବେ, ଟାଇମ୍ ବି ଆମକୁ ମିଳିଯିବ। କିନ୍ତୁ ଆମର ଯଦି ପଢ଼ିବାର ହାବିଟ୍ ଆମେ ରଖିଥିବା, ତାହେଲେ ଯାଇକି ପଢ଼ିପାରିବା। ନହେଲେ ଆଜି ଯଦି ଆଜିର ଯେଉଁ ଦିନଟା ମୋର ରହିଲା, ଯଦି ମୁଁ ପଢ଼ାଟା କଣ୍ଟିନ୍ୟୁ ନଥାନ୍ତା, ଏଇ ଦିନଟା ମୁଁ ପୁରା ଫୋନ୍ ଦେଖିବାରେ ହିଁ ମୋର ପଳେଇଥାନ୍ତା। ସିଏ ତା'ର ଟିଭିରେ ଏନଗେଜ୍ ଥିଲା, ମୁଁ ମୋର ଫୋନ୍ରେ ଏନଗେଜ୍ ହେଇଯାଇଥାନ୍ତି। ବହୁତ ବଢ଼ିଆ ସେ ଦିନଟା ମୋର ଆଜି ସରିଯାଇଥାନ୍ତା। କିନ୍ତୁ ଯେହେତୁ ମୋର ପଢ଼ାର ହାବିଟ୍ଟା ମୁଁ ରଖିଛି, ତ ଆଜି ଦିନଟାକୁ ମୁଁ ଇଫେକ୍ଟିଭଲି ୟୁଜ୍ କରିପାରିଲି। ତ ସେଥିପାଇଁ ମୁଁ କହୁଛି, ସବୁବେଳେ ମୁଁ ସେଇ ଗୋଟେ ଜିନିଷ କୁହେ କି ଯେତିକି ସମୟ ମିଳୁଛି ପଢ଼ିବା, ପଢ଼ାର ହାବିଟ୍ ଆମେ ରଖିବା, ତାକି ଯେତେବେଳେ ଆମକୁ ସମୟ ମିଳିବ, ସେତେବେଳେ ଆମେ ଆଉ ଅଲଗା କାମରେ ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟ ପଢ଼ିପାରିବା। ତ ଆଉ ଗୋଟେ ଜିନିଷ ମୁଁ ସବୁବେଳେ କୁହେ, ଯେଉଁ ଜିନିଷ ଆମ ହାତରେ ନାହିଁ, ଆମେ ସେଇ କଥା ନ ଭାବିକି ଯେଉଁ ଜିନିଷ ଆମ ହାତରେ ଅଛି, ସବୁବେଳେ ସେଇଟା ଭାବିବା। କେତେବେଳେ ମାନେ ଛୋଟ ପିଲା ସହିତ ଯେଉଁମାନେ ବି ପଢ଼ୁଛନ୍ତି ଜାଣିଛନ୍ତି, ଆମ ହାତରେ ସବୁ ଜିନିଷ ନଥାଏ, ତାଙ୍କ ଆକର୍ଡ଼ିଂ ଆମକୁ ଚାଲିବାକୁ ପଡ଼େ। ତ ଆମେ ସେଇ ଜିନିଷ ନ ଭାବିକି ଯଦି ଆମର ପଢ଼ାର ହାବିଟ୍ ରଖିଥିବା, ତ ଏମିତି ଯେଉଁ ଛୋଟ ଛୋଟ ଟାଇମ୍ ଆମକୁ ଯେତେବେଳେ ମିଳିଯାଉଛି ନା, ଆମେ ଡାଇରେକ୍ଟ ଆମର ପଢ଼ିପାରିବା। ତା ସହିତ ଯେଉଁମାନେ ଫ୍ୟାମିଲି ଭିତରେ ରହୁଛନ୍ତି, ବହୁତ ସାରା କାମ ରହୁଛି, ସବୁବେଳେ ଫ୍ୟାମିଲି ସପୋର୍ଟ ବି ମିଳୁନି। ତ ଏଇଟା ବି ମୁଁ କହିବି, ସବୁବେଳେ ସିଚୁଏସନ୍ ସମାନ ରୁହେନି। ସେଇ ଯେଉଁ ଲୋକମାନେ ବି ଆମକୁ ଚାହୁଁନାହାନ୍ତି ଆମେ ପଢ଼ୁ କି ଆମକୁ ଡିଷ୍ଟର୍ବ କରୁଛନ୍ତି, ସେମାନେ ବି ଦିନେ ଚେଞ୍ଜ ହେଇପାରନ୍ତି ଆମର ପଢ଼ା ଦେଖିକି। ତ ଏମିତି ପସିବିଲିଟି ଅଛି ଆଉ ହେଉଛି ବି, ମୋର ଏକ୍ସପିରିଏନ୍ସରୁ ହିଁ ମୁଁ କହୁଛି ଏସବୁ ଜିନିଷ। ତ ଆପଣ ଫୋକସ୍ କେବଳ ରଖନ୍ତୁ, ମୋର ପଢ଼ା, ମୁଁ କେତେ ସମୟ ଯେତିକି ପାଉଛି ସେତିକି ସମୟ ମୁଁ ପଢ଼ାକୁ ଦେବି। ଆଉ ଗୋଟେ ଜିନିଷ ମୁଁ କହିବି, ସବୁବେଳେ ପଜିଟିଭ୍ ରୁହନ୍ତୁ, ଜମା ବିଲକୁଲ ମାଇଣ୍ଡରେ ମାନେ ନେଗେଟିଭିଟି ଆଣିବାକୁ ଦିଅନ୍ତୁନି, ପଜିଟିଭ୍ ରୁହନ୍ତୁ। ଏଇଟା ଗୋଟେ ଲଙ୍ଗ୍ ଜର୍ଣ୍ଣି। ଆଉ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି କି ଯେଉଁମାନେ ଜବ୍ରେ ପଢ଼ୁଛନ୍ତି, ତାଙ୍କ ପାଇଁ ନିହାତି କଷ୍ଟ କରିକି ସେମାନେ ପଢ଼ୁଛନ୍ତି, ତ ବହୁତ ହେକ୍ଟିକ୍ ହେଇଯାଉଛି, ମେଣ୍ଟାଲ୍ ପ୍ରେସର୍ ବି। ତ ସେଥିପାଇଁ ମାନେ ମେଣ୍ଟାଲ୍ ପିସ୍ଟା ସବୁଠୁ ବେଶୀ ଦରକାର, ପଜିଟିଭ୍ ରହିବା ଦରକାର। କାହା ସହିତ ଆମକୁ କନଫ୍ଲିକ୍ଟ ବି କରିବାର ନାହିଁ। ସିଚୁଏସନ୍ ସବୁବେଳେ ସମାନ ରୁହେନି କି ମଣିଷ ସବୁବେଳେ ସମାନ ରୁହନ୍ତି, ସବୁ ଚେଞ୍ଜ ହୁଏ। ଆମକୁ ଆମ ଡିସିସନ୍ରେ ଷ୍ଟିକ୍ ରହିବାର ଅଛି କି ମୋର ଫୋକସ୍ ରହିବାର ଅଛି, ମୋତେ ଯେତେବେଳେ ଯାହା ଟାଇମ୍ ମିଳେ ମୋତେ ପଢ଼ିବାର ଅଛି। ସେମିତି ହେଲେ ଏମିତି ଯେଉଁ ଛୋଟ ଛୋଟ ସମୟ ଆମକୁ ମିଳିଯାଉଛି, ଏମିତି ଗୋଟେ ଗୋଟେ ଦିନ ସମସ୍ତଙ୍କ, ଆପଣମାନେ ମୋ କଥା ଆଜି ମାନେ ନିଶ୍ଚୟ ରିଲେଟ୍ କରିବେ। ଏମିତି ଗୋଟେ ଗୋଟେ ଦିନ ଥିବ ଆପଣଙ୍କୁ ଫ୍ରି ଟାଇମ୍ ମିଳିଯାଉଥିବ। ଯେଉଁମାନେ ବି କମ୍ପ୍ଲେନ୍ କରୁଛନ୍ତି ଟାଇମ୍ ମିଳୁନି କି ଘର ଲୋକ ସପୋର୍ଟ କରୁନାହାନ୍ତି, ଯାହା ବି ହଉ, ଏମିତି ଗୋଟେ ଦିନ ଥିବ ଆମକୁ ଟାଇମ୍ ମିଳିଯାଉଥିବ କି ସପୋର୍ଟ ମିଳିଯାଉଥିବ। ଆମେ ସେଇ ଦିନଟା କେମିତି ଖର୍ଚ୍ଚ କରିଥିଲେ, ସେଇଟା ଆପଣମାନେ ଆଜି ଭିଡ଼ିଓ ଦେଖିଲା ପରେ ମନେ ପକାଇ। ସମସ୍ତଙ୍କୁ ଏମିତି କିଛି ନା କିଛି ଦିନ ମିଳେ। ଯେଉଁମାନେ ବି ଅଫିସରେ ଜବ୍ କରୁଛନ୍ତି, ତା ସହିତ ପଢ଼ାକୁ ମ୍ୟାନେଜ୍ କରୁଛନ୍ତି, ସେମାନଙ୍କୁ ବି କେଉଁ ଦିନ ନା କେଉଁ ଦିନ ଫ୍ରି ଟାଇମ୍ ମିଳିଯାଉଥିବ। ତ ଆମର ହାବିଟ୍ ରଖିବା ଦରକାର ପଢ଼ାର, କାହିଁକିନା ସେଟା ସାଙ୍ଗେ ସାଙ୍ଗେ ହେଇଯିବନି। ଆମେ ପଢ଼ାର ହାବିଟ୍ ସାଙ୍ଗେ ସାଙ୍ଗେ ବିଲ୍ଡ କରିବା ପାଇଁ ପାରିବାନି। ତ ହାବିଟ୍ ରଖିଥିଲେ ଆମେ ଟାଇମ୍କୁ ୟୁଟିଲାଇଜ୍ କରିପାରିବା।
ତ ଫ୍ରେଣ୍ଡସ୍, ଏଇଟା ଆଉ ରାତିରେ ମୁଁ ଦେଖାଉଛି। ମୁଁ ଏଇଟା କରିଥିଲି ଟ୍ରିଗୋନୋମେଟ୍ରି, ଯେଉଁଟା ବୁକ୍ ମୋର ଅଛି, ଏଇଟା ଅବଜେକ୍ଟିଭ୍ ବୁକ୍, ସେଇଥିରୁ ହିଁ କରିଥିଲି କିଛି। ଆଉ ଆଜିର ପଢ଼ା ଦିନ ସାରା ମାନେ ଜିକେ ପଢ଼ିବାରେ ମୋର ଗଲା ବହୁତ ସାରା ଟାଇମ୍, ତା ସହିତ ଇଂଲିଶ ଆଉ କରେଣ୍ଟ ଆଫେୟାର୍।